Good morning Odisha. ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। 29ରେ ପୁଣି ଏକ ଲଘୁଚାପ। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗାଙ୍ଗେୟ ଉପତ୍ୟକା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ୱେଲ୍ ମାର୍କ ଲୋ ପ୍ରେସର। ଏହା ପ୍ରଭାବରେ ରାଜ୍ୟରେ ଜାରି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ୱେଲ୍ ମାର୍କ ଲୋ ପ୍ରେସର ଆସନ୍ତା 2 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶାର ଉପକୂଳକୁ ପହଞ୍ଚିବ। ତେବେ ଆସନ୍ତା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକକୁ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ଖୁସି ଖବର, ମୋହନ ସରକାର କରିବେ ନିଯୁକ୍ତି ମେଳା, ମିଳିବ 35,000 ଚାକିରି। ଆର ମାସରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟରେ ସରକାର ଖୁବ୍ ଶୀଘ୍ର ପ୍ରାୟ 35,000 ନିଯୁକ୍ତି ଦେବେ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ମୋହନ ସରକାର। ଏଥିପାଇଁ ପ୍ଲାନ୍ ଅଫ୍ ଆକ୍ସନ୍ ପ୍ରସ୍ତୁତି କରିଛନ୍ତି ସରକାର। ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯିବ। ଆସନ୍ତା ମାସରେ ବିଭିନ୍ନ ବର୍ଗର ପ୍ରାୟ 22,000 ପଦବୀର ନିଯୁକ୍ତି ପତ୍ର ସରକାର ବାଣ୍ଟିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ପରିବାରରେ 3-4 ଜଣ ମହିଳା ଥିଲେ ବି ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପରିବାରରେ କେବଳ ଜଣକୁ ନୁହେଁ, ସମସ୍ତଙ୍କୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ଏହି ଯୋଜନାରେ ପରିବାରରେ କେବଳ ଜଣକୁ ସାମିଲ ହୋଇପାରିବ ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ କହିଛନ୍ତି କି ପରିବାରରେ ଏକାଧିକ ମହିଳା ଥିଲେ ବି ସମସ୍ତଙ୍କୁ ସୁଭଦ୍ରା ଯୋଜନା ଲାଭ ପାଇପାରିବେ। ଫାଙ୍କା ପଡ଼ିଛି ସିଟ୍, ସରୁନି ନାମଲେଖା ପ୍ରକ୍ରିୟା, ଏପଟେ ଆରମ୍ଭ ହୋଇଗଲାଣି ପାଠପଢ଼ା। ଚଳିତ ଶିକ୍ଷାବର୍ଷରେ +3 ପାଠପଢ଼ା ଗତ 1 ତାରିଖରୁ ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ସରିନି ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ସରିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲିଛି। ତେବେ ବଡ଼ କଥା ହେଉଛି, ସାମ୍ସର ଜଟିଳ ଅନଲାଇନ୍ ପ୍ରକ୍ରିୟା ପାଇଁ ଏବେ ସୁଦ୍ଧା ବିଭିନ୍ନ କଲେଜରେ ପ୍ରାୟ ଲକ୍ଷେ ସିଟ୍ ଫାଙ୍କା ପଡ଼ିଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଗତ 24 ତାରିଖରେ ପୁଣି ଥରେ ପୋର୍ଟାଲକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଗଣ। ଏନ୍ସିଇଆରଟି ଆଣିଲା ନୂଆ ନିୟମ, ଦ୍ୱାଦଶ ବୋର୍ଡ ରେଜଲ୍ଟରେ ଅନ୍ତର୍ଭୁକ୍ତ ହେବ ନବମ ଓ ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀର ମାର୍କ। ରାଷ୍ଟ୍ରୀୟ ବୈଷୟିକ ଗବେଷଣା ଓ ଟ୍ରେନିଂ ପରିଷଦ ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଦ୍ୱାଦଶ ବୋର୍ଡ ଫଳାଫଳ ନବମ, ଦଶମ ଓ ଏକାଦଶ ଶ୍ରେଣୀର ମାର୍କକୁ ଅନ୍ତର୍ଭୁକ୍ତ କରାଯିବ। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଏକ ନୂଆ ମୂଲ୍ୟାଙ୍କନ ମଡେଲକୁ ଲାଗୁ କରିବାକୁ ଏନ୍ସିଇଆରଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ନବମରୁ ଏକାଦଶ ଶ୍ରେଣୀର ପ୍ରଦର୍ଶନକୁ ଦ୍ୱାଦଶ ଶ୍ରେଣୀର ମୂଲ୍ୟାଙ୍କନ ସମୟରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଅଛି। ଜୟ ଶାହ ହେଲେ ଆଇସିସିର ନୂଆ ଚେୟାରମ୍ୟାନ୍, ଡିସେମ୍ବର 1ରୁ ଗ୍ରହଣ କରିବେ ଦାୟିତ୍ୱ। Board of Control for Cricket in India ସମ୍ପାଦକ ଜୟ ଶାହ ବର୍ତ୍ତମାନ ବିଶ୍ୱ କ୍ରିକେଟର ମାଲିକ ହୋଇଛନ୍ତି। ଆଇସିସି ଚେୟାରମ୍ୟାନ୍ ପଦବୀ ପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଜିତିଛନ୍ତି। ଡିସେମ୍ବର 1ରୁ ଏହି ଦାୟିତ୍ୱ ଗ୍ରହଣ କରିବେ ଜୟ ଶାହ। ବର୍ତ୍ତମାନ ଚେୟାରମ୍ୟାନ୍ ଗ୍ରେଗ୍ ବାର୍କେଲଙ୍କ କାର୍ଯ୍ୟକାଳ ନଭେମ୍ବର 30 ଶେଷ ହେବ। ତେବେ ଏହା ପୂର୍ବରୁ ଅଗଷ୍ଟ 27 ତାରିଖରେ ଆଇସିସି ଚେୟାରମ୍ୟାନ୍ ପଦ ନାମାଙ୍କନ ପାଇଁ ଶେଷ ତାରିଖ ଥିଲା। ଆଉ ଏହି ତାରିଖ ସୁଦ୍ଧା ଜୟ ଶାହ ଏକମାତ୍ର ହିଁ ପ୍ରାର୍ଥୀ, ଯିଏକି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାହାରିଲା ନୂଆଖାଇ ଲଗ୍ନ, ଏହି ଦିନ ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ବାହାରିଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ। ସେପ୍ଟେମ୍ବର 8 ତାରିଖ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ବ୍ରହ୍ମପୁର ମନ୍ଦିରର ପଣ୍ଡିତ ମହାସଭା ଏହି ଲଗ୍ନ ନିର୍ଣ୍ଣୟ କରିଛନ୍ତି। ନିର୍ଦ୍ଧାରିତ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ପରେ ଘରେ ଘରେ ସମସ୍ତ ନବାନ୍ନ ଖାଇବା ପାଇଁ ପରମ୍ପରା ରହିଛି। ନନ୍ଦଛପ ନୂଆଖାଇ ଲଗ୍ନ ସ୍ଥିର ପାଇଁ ପରମ୍ପରା ମଧ୍ୟ ରହିଛି। ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 30 ବଖରା ଘର, ସର୍ବସ୍ୱାନ୍ତ 15 ପରିବାର। ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା 30 ବଖରାରୁ ଅଧିକ ଘର। ଗତକାଲି ବିଳମ୍ବିତ ରାତିରେ 1ଟା 40 ମିନିଟରେ ଆଲିସ୍ ଗାଁରେ ନିଆଁ ଲାଗିଥିଲା। ଏଥିରୁ 3ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆସବାବପତ୍ର ସହ ବାଇକ୍ ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡରେ ଜଣେ ଆହତ ହୋଇଛନ୍ତି। 15ଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ପ୍ରକୃତ ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କଲେ ଗାଁ ଲୋକମାନେ। ଭୁବନେଶ୍ୱରରେ ତିଆରି ହେବ କଲରା ଟିକା, ଓରାଲ ଭ୍ୟାକ୍ସିନ୍ ଲଞ୍ଚ କରିବାକୁ ଘୋଷଣା କଲା ଭାରତ ବାୟୋଟେକ୍। ନୂଆ ଓରାଲ କଲେରା ଟିକା ଲଞ୍ଚ କରିବାକୁ ଘୋଷଣା କରିଛି ଭାରତ ବାୟୋଟେକ୍। ହିଲକୋଲ ନାମକ ଏକ ସିଙ୍ଗଲ ଷ୍ଟ୍ରେନ୍ ଓରାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍। ସୂଚନା ଅନୁଯାୟୀ, ହିଲକୋଲ ହିଲମ୍ୟାନ୍ ଲାବୋରେଟୋରିଜର ଲାଇସେନ୍ସ ଅଧୀନରେ ବିକଶିତ ହୋଇଥିଲା, ଯାହାକୁ ଆମେରିକାର ମର୍କ ଏବଂ ୱେଲକମ୍ ଟ୍ରଷ୍ଟ ଫଣ୍ଡିଂ କରିଥିଲା। ବିଜେପିରେ ଯୋଗଦେବେ ଚମ୍ପେଇ ସୋରେନ, ସୋସିଆଲ ମିଡିଆରେ ସୂଚନା ଦେଲେ ହେମନ୍ତ ସୋରେନ। ବିଜେପିରେ ଯୋଗଦେବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେଏମ୍ ନେତା ଚମ୍ପେଇ ସୋରେନ। ଆସନ୍ତା 30 ତାରିଖରେ ସେ ବିଜେପିରେ ମିଶିବେ ବୋଲି ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୋସିଆଲ ମିଡିଆ ଏକ୍ସ ନେଇ ପୋଷ୍ଟ କରିଛନ୍ତି ଝାଡ଼ଖଣ୍ଡର ଆଦିବାସୀ ନେତା ତଥା ପୂର୍ବ ଉପମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଆସନ୍ତା 30 ତାରିଖରେ ରାଞ୍ଚିରେ ସେ ବିଜେପିରେ ଯୋଗଦେବେ ବୋଲି ସୂଚନା ମିଳିଅଛି।